ଧର୍ମ ଯୋଦ୍ଧା ଗରୁଡ଼।
ଅସୁର ରାଜଙ୍କର ଜୟ, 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 ଅସୁର ରାଜଙ୍କର।
ଦେବତାମାନଙ୍କର ମାତା ଅଦିତି ଏ ଘୋର ତପସ୍ୟା ନିଜର ପୁତ୍ରଙ୍କୁ ସ୍ୱର୍ଗର ସିଂହାସନ ପୁନଃ ପ୍ରାପ୍ତ ହେତୁ କରୁଛନ୍ତି।
ଏମାନେ ସମସ୍ତେ ତ ମାତା ଅଦିତିଙ୍କର ତପସ୍ୟା ଭାଙ୍ଗିବା ପାଇଁ ଆସିଛନ୍ତି, ଏବଂ ଯଦି ଏପରି ହେଲା ତ ଭଗବାନ ଶ୍ରୀ ବିଷ୍ଣୁଙ୍କର, ତାଙ୍କ ଭକ୍ତଙ୍କର ଏବଂ ସ୍ୱୟଂ ଭକ୍ତିର ଅପମାନ ହେବ। ମୁଁ କ'ଣ କରିବି?
କେବେ କେବେ ମୂର୍ଖତା କରିବା ବୁଦ୍ଧିମାନୀ ଠାରୁ ମଧ୍ୟ ଉତ୍ତମ ବିକଳ୍ପ ହୋଇଥାଏ। ଅଧିକତମ ବ୍ୟକ୍ତି ନିଜ କଲ୍ୟାଣକୁ ଅନ୍ୟର ହିତଠାରୁ ଅଧିକ ମହତ୍ତ୍ୱ ଦିଅନ୍ତି, ଆଉ ସେ ତାକୁ ହିଁ ବୁଦ୍ଧିମାନୀ କହିଥାନ୍ତି। କିନ୍ତୁ ଯିଏ ପରହିତକୁ ସ୍ୱହିତଠାରୁ ଅଧିକ ମହତ୍ତ୍ୱ ଦିଅନ୍ତି, ତାଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ଏଥିପାଇଁ ସାମାନ୍ୟ ଜନଙ୍କ ଭାଷାରେ ଏହାକୁ ମୂର୍ଖତା ବି କୁହାଯାଇଥାଏ। ପରନ୍ତୁ ତତେ ଏହି ମୂର୍ଖତା କରିବାର ଅଛି ଗରୁଡ଼। ଯେବେ ବି କେବେ ପରୋପକାରର ସୁଯୋଗ ଆସିବ, ସମ୍ଭବ ହେଇପାରେ ଅନ୍ୟ ବ୍ୟକ୍ତି କୁଣ୍ଠାବୋଧ କରିବେ, କିନ୍ତୁ ତୁ କୁଣ୍ଠା କରିବୁନି। କାରଣ ଯାହା ବି ହେଇଥାଉ ନା କାହିଁକି, ତୁ କେବେ ବି ପରୋପକାର କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ମା, ପରୋପକାରର ବାସ୍ତବିକ ଅର୍ଥ କ'ଣ ଏବଂ ମୁଁ ମୋର ଦୈନନ୍ଦିନ ଜୀବନରେ ଏହାକୁ କିପରି ପାଳନ କରିପାରିବି?
ସ୍ୱୟଂର ହିତ ଚିନ୍ତା ନ କରି କେବଳ ଅନ୍ୟର ହିତ ପାଇଁ କରାଯାଇଥିବା କାର୍ଯ୍ୟ ହିଁ ପରୋପକାର ହୋଇଥାଏ। ଏହାକୁ ନିସ୍ୱାର୍ଥ ଭାବେ କରିବାକୁ ପଡ଼ିଥାଏ ଗରୁଡ଼, କୌଣସି ଲାଭ ପାଇବାର ଆଶା କିମ୍ବା ପ୍ରଶଂସା ବିନା। ଆଉ ହଁ, ଇଏ ତୋର କର୍ମ, ଏହାକୁ ଧର୍ମ ପରି ପାଳନ କରିବୁ, ତାପରେ ଭୁଲିଯିବୁ।
ମୁଁ ମୋ ନିଜ ଦାୟିତ୍ୱରୁ ପଛଘୁଞ୍ଚା ଦେବି ନାହିଁ, ଆଉ ଅସୁରମାନଙ୍କୁ ମା ଅଦିତିଙ୍କର ତପସ୍ୟା ଭଙ୍ଗ କରିବାକୁ ଦେବି ନାହିଁ, ମୋତେ କିଛି ବି କରିବାକୁ ପଡୁନା କାହିଁକି।
ଆଗକୁ ବଢ଼, ବିଜୟ ଆମର ହବ। ଚାଲ।
ରହିଯାଅ, ରହିଯାଅ, ରହିଯାଅ।
ଏଠାରେ ତ କେହି ଦେବତା ମଧ୍ୟ ନାହାନ୍ତି।
ଯେଉଁଠାରେ ଅଛ ସେଇଠି ରହିଯାଅ, ସେଇଠି ରହିଯାଅ, ଆଗକୁ ଆସିବ ନାହିଁ, ଆସିବ ନାହିଁ, ଅନ୍ୟଥା।